ମୁଖ୍ୟ ଶାସନ ସଚିବ ଯାହା ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ, 29 ଯେ ଦେଖିବା ଏପ୍ରିଲ 29ରୁ ମେ 6 ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ହେବାକୁ ଯାଉଛି ଏବଂ ତିନୋଟି ପଦ୍ଧତି କଥା ମଧ୍ୟ କହିଛନ୍ତି। ତିନୋଟି ପଦ୍ଧତିରେ ମୂଲ୍ୟାୟନ ମଧ୍ୟ କରାଯିବ, ଭ୍ୟାଲୁଏସନ୍ କରାଯିବ। ଏ ବାବଦରେ ଆମେ ଅଧିକ ଆଲୋଚନା ମଧ୍ୟ କରିବା। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେ ଦେଖିବା ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ଏକ ବଡ଼ ଘୋଷଣା ବର୍ତ୍ତମାନ ମୁଖ୍ୟ ଶାସନ ସଚିବ କରିଛନ୍ତି ଏବଂ ତିନୋଟି ପଦ୍ଧତିରେ କିଭଳି ଭାବରେ ମୂଲ୍ୟାୟନ କରାଯିବ ତାକୁ ନେଇ ମଧ୍ୟ ଏକ ବଡ଼ ଘୋଷଣା ଗୋଟେ ପ୍ରକାର କହିପାରିବା। ଏ ବାବଦରେ ଆପଣଙ୍କ ପ୍ରତିକ୍ରିୟା?
ନାଇଁ, ପ୍ରଥମ କଥା ତ 29 ଏପ୍ରିଲରେ ଯୋଉ ପରୀକ୍ଷା ହେବା କଥା କହୁଛନ୍ତି, ୟାର ଅର୍ଥ ହେଲା ମେ ଆରମ୍ଭ ଫାର୍ଷ୍ଟ ୱିକରେ ହେବ, ଆଉ ଏଇଟା ସ୍ୱାଗତ ଯୋଗ୍ୟ। ତାଠାରୁ ଯଦି ଅଧିକ ଡେରି ହେବ ପରୀକ୍ଷା, ତାହେଲେ ପୁଣି ଆମର ଶିକ୍ଷାବର୍ଷକୁ ସେଟା ବ୍ୟାହତ କରିବ। ଆଉ ଯଦି ତାର ଆଗରୁ ଯଦି ପରୀକ୍ଷା କରିବା ପାଇଁ ଯଦି ମାର୍ଚ୍ଚ ମାସରେ କହିଥାନ୍ତେ ଯେ ମାର୍ଚ୍ଚ ମାସରେ ହିଁ ପରୀକ୍ଷା କରିବୁ କି, ତାହେଲେ ମୁଁ କହିଥାନ୍ତି ସେଟା ଠିକ ହେଇନଥାନ୍ତା, କାହିଁକି ପିଲା ଅଫଲାଇନ ଅନଲାଇନ ପିଲାଙ୍କର ପାଠପଢା ଏ ବର୍ଷ ହେଇନାହିଁ। ତ ମୁଁ ଏପ୍ରିଲ 29ରେ ମୁଁ କହିବି ଆଦର୍ଶ ସମୟ। ଅସୁବିଧା ହେବ ପିଲାଙ୍କ ପାଇଁ ଚ୍ୟାଲେଞ୍ଜିଂ, ପରୀକ୍ଷାଟା ସବୁବେଳେ ପିଲାଙ୍କ ପାଇଁ ଚ୍ୟାଲେଞ୍ଜିଂ, ପରୀକ୍ଷା ନ ହେବାଟା ଆହୁରି ଚ୍ୟାଲେଞ୍ଜିଂ। ପରୀକ୍ଷା ହଉଛି ଯେତେବେଳେ 29 ତାରିଖରେ, ମୁଁ ତାକୁ କହିବି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଗତ ଥର ଯୋଉ ପରୀକ୍ଷା ହେଇନଥିଲା କୋଭିଡର ସଂକ୍ରମଣ ଯୋଗୁଁ, ଆଉ ସେଇ ସ୍ଥିତିରେ ଆମର ବୋର୍ଡ ପାଖରେ କୌଣସି ଡକୁମେଣ୍ଟ ନଥିଲା, ରେକର୍ଡ ନଥିଲା, ତ ସେଇ ସ୍ଥିତିରେ ଏଥର ଯୋଉ ଫର୍ମେଟିଭ ପରୀକ୍ଷା, ସମେଟିଭ ପରୀକ୍ଷା ସବୁ ହେଇଛି, ଆଉ ତାକୁ ଆଧାର କରିକିରି ତ ଫାଇନାଲି ପୁଣି ପରୀକ୍ଷା ହେବ। ଆଉ ସବୁ ମିଶେଇକିରି ଯୋଉ ତିନିଟି ଷ୍ଟେଜରେ ପରୀକ୍ଷା କଥା କହୁଛନ୍ତି, ଇଭାଲୁଏସନ କଥା କହୁଛନ୍ତି, ସେଟା ଠିକ କଥା। ଆଉ ମୁଁ ଖାଲି ଗୋଟେ କଥା କହିବି ଯେ ଏଇ ଯୋଉ OMR ସିଟରେ ପରୀକ୍ଷା କଥା, ସେଇଟା ଅସାଧୁ ଉପାୟ ଅବଲମ୍ବନ ପାଇଁ ଗୋଟେ ବାଟ ଫିଟେଇ ଦିଏ। ଆଉ ସେଥିପାଇଁ OMR ସିଟରେ ପରୀକ୍ଷା କରିବା କଥା ତାକୁ ଯେତେ ଦୂର ସମ୍ଭବ ଆମେ ଆଭଏଡ କରିବା କଥା। ଦ୍ୱିତୀୟ କଥା ଯେ ଆମେ ଯୋଉ ସର୍ଟ କ୍ୱେଶ୍ଚନ୍ସ, ମାନେ ଗୋଟେ ଯୋଉ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ସ, ତାକୁ ଆଭଏଡ କରିବା କଥା। ପିଲା ଲେଖିବା ଶିଖିବା କଥା, ପିଲା ଏକ୍ସପ୍ଲେନ କରିବା ଶିଖିବା କଥା, ସମୀକ୍ଷା କରିବେ, ବ୍ୟାଖ୍ୟା କରିବେ, ସେଇଟା ତାଙ୍କର ବେଶୀ ଆବଶ୍ୟକତା। ଆଉ ମାର୍କ ସ୍କୋରିଂ କଲେ ପିଲା ହୁଏତ ସେଇ ସମୟରେ ଖୁସି ହେବେ, କିନ୍ତୁ ଆମେ ଅଭିଭାବକ ମାନେ, ଆମେ ପ୍ୟାରେଣ୍ଟସ ମାନେ, ଆମେ ଟିଚର୍ସ ମାନେ, ଆମେ ଚାହିଁବେ ଯେ ପିଲାର ଜ୍ଞାନ ବଢୁ। ଆଉ ଜ୍ଞାନ ବଢିବାଟା ସେତେବେଳେ ସମ୍ଭବ ହୁଏ ଯେତେବେଳେ ତାକୁ ସେ ଯୋଉ ଇଭାଲୁଏଟିଭ କ୍ୱେଶ୍ଚନ୍ସ, ତାକୁ ଯୋଉ ଲଙ୍ଗ କ୍ୱେଶ୍ଚନ୍ସ, ତାକୁ ସେ ଯେତେବେଳେ ଆଟେମ୍ପ୍ଟ କରେ, ତାର ସମୀକ୍ଷା କରେ, ତାର ବିସ୍ତାରରେ ତାର ଚର୍ଚ୍ଚା କରେ। ଆଉ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ସରେ ହୁଏ କଣ, ସେ ଟିକ୍ ମାର୍କ ଦେଇକିରି ଆଉ ଅନେକ ସମୟରେ ନ ଜାଣିକିରି ମଧ୍ୟ ଅନ୍ୟର ପ୍ରରୋଚନାରେ, ଅନ୍ୟର ସାହାଯ୍ୟରେ ସେ ମାର୍କ ସିକ୍ୟୁର କରିବାରେ ତାକୁ ସୁବିଧା ହୁଏ।
ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଯାହା ଆପଣ ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କ ସମସ୍ତ ଆଲୋଚନା ପାଇଁ ଏବଂ ଏ ବାବଦରେ ଆଲୋଚନା ମଧ୍ୟ କରିବା। ଶିକ୍ଷାବିତ୍ ସତ୍ୟକାମ ମିଶ୍ର ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଇଏ ଏକ ବଡ଼ ପଦକ୍ଷେପ ମଧ୍ୟ ନେଇଛନ୍ତି। କୋଉଠି ନା କୋଉଠି କୋଭିଡ ସମୟରେ ଯେଭଳି ଭାବରେ ସ୍ଥିତି ଦେଖାଦେଲା ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ, ତାପରେ ଇଏ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଇଏ କୋଉଠି ନା କୋଉଠି ଆମେ ନିଶ୍ଚିତ ଭାବରେ ଆଶା କରିବା କି ଶୈକ୍ଷିକ କ୍ଷେତ୍ରରେ ପିଲାମାନଙ୍କୁ ବେଶ ସହଯୋଗ କରିବ ଏଭଳି ନିଷ୍ପତ୍ତି।
ପରୀକ୍ଷା କରିବା ନିଷ୍ପତ୍ତିଟା ତ ସବୁବେଳେ ସ୍ୱାଗତଯୋଗ୍ୟ। ଯୋଉଟା ଗଲା ଥର, ଗଲା ବର୍ଷ ଗୋଟେ ମସ୍ତ ବଡ ଭୁଲ ହେଇଥିଲା ପରୀକ୍ଷା କ୍ୟାନସଲ କରିକିରି, ଏ ବର୍ଷ ଯାହା ହଉ ସରକାର ନିଷ୍ପତ୍ତି ନେଇଛନ୍ତି ପରୀକ୍ଷା ହବ ଏବଂ ସେଟା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ, ଏଇଟା ଖୁବ ଭଲ କଥା। କିନ୍ତୁ ଯୋଉ ପରୀକ୍ଷାର ପଦ୍ଧତି କଥା କୁହାହଉଛି, ବୋର୍ଡ ଯେତେବେଳେ ଏଇ ନୂଆ ପରୀକ୍ଷା ଯୋଉ ନୂଆ ବ୍ୟବସ୍ଥାଟା ଲାଗୁ କଲା, ସେତେବେଳେ ଗୋଟେ ପରୀକ୍ଷା ପଦ୍ଧତି ଡିକ୍ଲେୟାର କରିଥିଲା ଯେ କୋଉ ପରୀକ୍ଷାର କେତେ ୱେଟେଜ ନିଆଯିବ, ଯୋଉଟା ଏମାନଙ୍କର ଥାର୍ଡ ଅଲ୍ଟରନେଟିଭ ରଖିଛନ୍ତି, ସେଇଟା ଆଗରୁ ବୋର୍ଡ ଡିକ୍ଲେୟାର କରିଥିଲା। ବର୍ତ୍ତମାନ ଆଉ ଦିଟା ପଦ୍ଧତି କାହିଁକି ବିଚାରକୁ ନିଆଗଲା ମୁଁ ସେଇଟା ବୁଝିପାରୁନି। ଯଦି ସେଇଟା କରାଯାଏ ତାହେଲେ ପିଲାମାନଙ୍କୁ କଣ ଅଧା କୋର୍ସ ପଢିକିରି ଯୋଉ ପରୀକ୍ଷା ଦେଇଥିଲେ ସେଇ ପରୀକ୍ଷାର ନମ୍ବର ଉପରେ ମାଟ୍ରିକ ପାସ୍ କରିଯିବେ ପିଲାମାନେ। ଏଇଟା ଜମା ଠିକ କଥା ନୁହେଁ। ଯୋଉ ପଦ୍ଧତି ଆଗରୁ ଡିକ୍ଲେୟାର ହେଇଛି, ଯୋଉଥିପାଇଁ ପିଲାମାନେ ପ୍ରିପେୟାର ହେଇକିରି ମୂଳରୁ ବର୍ଷ ଆରମ୍ଭରୁ ପରୀକ୍ଷା ଦେଇଛନ୍ତି, ତାକୁ ହଠାତ୍ ଏବେ ଚେଞ୍ଜ କରିବାର କଣ ଆବଶ୍ୟକତା ଥିଲା ବୁଝିପାରୁନି।
ଶ୍ରୀଯୁକ୍ତ ମିଶ୍ର, ଯେ ଦେଖିବା ଇଏ ଯୋଉ ଆଉ ଦୁଇଟି ପଦ୍ଧତି କଥା ଆପଣ କହୁଛନ୍ତି, ଶିକ୍ଷାବିତଙ୍କ କଥା କହିବା କିମ୍ବା ଅଭିଭାବକ ସଂଘ, ଏମାନଙ୍କ ସହିତ ସରକାର ଆଲୋଚନା କରିନାହାନ୍ତି?
ନା, କୌଣସି ଅଭିଭାବକ ସଂଘ ବା ଯୋଉ ଆଲୋଚନା ହେଇଥିଲା ସେଥିରେ ପରୀକ୍ଷାର ପଦ୍ଧତି ବିଷୟରେ କୌଣସି ଆଲୋଚନା ହେଇନି କି ସେମାନେ ଏଥିରେ କିଛି ମତାମତ ଦେଇନାହାନ୍ତି। ମୁଁ ଏଇଟା ନିଶ୍ଚିତ କରିଛି।
ଓକେ, ତ ଆପଣଙ୍କ ମତ କଣ ରହିବ ଖାସ କରି ଏ ଯେଉଁ ଦୁଇଟି ପଦ୍ଧତି ନୂଆ କଥା କୁହାଯାଉଛି?
ନାଇଁ, ନାଇଁ, ସବୁ ଠିକ ଅଛି। ପରୀକ୍ଷା ହେବା ନିଷ୍ପତ୍ତି ଠିକ ଅଛି, ପରୀକ୍ଷା ନିଜ ସ୍କୁଲରେ ବି କଲେ କିଛି ଅସୁବିଧା ନାହିଁ, ସେ ସବୁ ନିଷ୍ପତ୍ତି ଠିକ ଅଛି, କିନ୍ତୁ ପରୀକ୍ଷା ପଦ୍ଧତିରେ ହଠାତ୍ ପରିବର୍ତ୍ତନ କାହିଁକି ହେଉଛି?
ଓକେ, ତ ଏଥିରେ ସମସ୍ୟା ଶ୍ରୀଯୁକ୍ତ ମିଶ୍ର କ'ଣ ରହିବ? ଖାସ କରି 2 ଏବଂ 3 ଯେଉଁ ଦୁଇଟି ପଦ୍ଧତି ନୂଆ ଆଡ୍ କରାଯାଇଛି, କ'ଣ କ'ଣ ସମସ୍ୟା ଆସିପାରେ ହଠାତ୍ ଯଦି ନିଷ୍ପତ୍ତି ନିଆଯାଉଛି?
ନାଇଁ, ସମସ୍ୟା ନୁହେଁ। ଦେଖନ୍ତୁ, ପରୀକ୍ଷାଟା ଯୋଉ କରାଯାଏ, ପରୀକ୍ଷାଟା କେବଳ ତ ପିଲାଙ୍କୁ ପରୀକ୍ଷାରେ ପାସ୍ କରିବା ପାଇଁ କରାଯାଏନି।
ଓକେ,
ପରୀକ୍ଷାଟା କଲେ ପିଲାମାନେ ସିରିୟସ ହୁଅନ୍ତି, ପାଠ ପଢନ୍ତି, ପାଠକୁ ବୁଝନ୍ତି, ମନେ ରଖନ୍ତି।
ହଁ ହଁ,
ସେଥିପାଇଁ ପାଠ ପଢାର ଗୁରୁତ୍ୱ ପାଇଁ ପରୀକ୍ଷାଟା କରାଯାଏ।
ଓକେ,
ଯଦି ଆପଣ ଅଧା ପାଠ ପଢେଇକିରି ତାକୁ ପରୀକ୍ଷାକୁ ମାନେ ପରୀକ୍ଷାରେ ପାସ୍ କରିବା ପାଇଁ ସେ ନମ୍ବରକୁ କନସିଡର କରିବେ, ତାହେଲେ ପିଲାମାନଙ୍କର ଆଉ ସିରିୟସନେସ୍ ରହିବ କି ପାଠ ପଢାରେ? ପିଲା
ଅର୍ଥାତ୍ ଆପଣଙ୍କ ମତ କି ନିଷ୍ପତ୍ତି ଠିକ୍ ଅଛି କିନ୍ତୁ ବିଳମ୍ବରେ ହୋଇଛି ନିଷ୍ପତ୍ତି।
ନିଷ୍ପତ୍ତି ନାହିଁ, ଗୋଟେ ଅଧା ପରୀକ୍ଷାର ୱେଟେଜକୁ ଦୁଇ ଗୁଣ କରିକିରି ପାସ୍ କରାଇବାଟା ନିଷ୍ପତ୍ତିକୁ ମୁଁ କେବେ ସମର୍ଥନ କରିବିନି।
ଓକେ, ଠିକ୍ ଅଛି। ଆଲୋଚନାର ଆବଶ୍ୟକତା ଥିଲା, ଶିକ୍ଷାବିତ୍ ଏବଂ ଅଭିଭାବକ ସଂଘ ସହିତ ଆଲୋଚନା କରିବାର ଥିଲା, ଯାହା ଶ୍ରୀଯୁକ୍ତ ମିଶ୍ର କହୁଛନ୍ତି। ଶିକ୍ଷାବିତ୍ ସତ୍ୟକାମ ମିଶ୍ର ଆମ ସହିତ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କିନ୍ତୁ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟ ଶାସନ ସଚିବ ଯାହା ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଉଥିଲେ କି 29ରୁ ଏପ୍ରିଲ 29ରୁ ମେ 6 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ହେବାକୁ ଯାଉଛି ଏବଂ ତିନୋଟି ପଦ୍ଧତିରେ ମୂଲ୍ୟାୟନ ମଧ୍ୟ କରାଯିବ, ପ୍ରଥମ ପଦ୍ଧତି, ଦ୍ୱିତୀୟ ଏବଂ ତୃତୀୟ ପଦ୍ଧତି। ଏବଂ ଯଦି ଆମେ ତିନୋଟି ପଦ୍ଧତି କଥା କହିବା, ପ୍ରଥମ ପଦ୍ଧତିରେ ସମେଟିଭ୍ 1 ଏବଂ ଇଣ୍ଟରନାଲ ଆସେସମେଣ୍ଟ ଦୁଇଗୁଣା ରହିବ ଏବଂ ଦ୍ୱିତୀୟ ପଦ୍ଧତିରେ ସମେଟିଭ୍ 2ର ମାର୍କ ଦୁଇଗୁଣ କରି ହିସାବ କରାଯିବ। ସେହିପରି ତୃତୀୟ ପଦ୍ଧତିରେ ଇଣ୍ଟରନାଲ ଆସେସମେଣ୍ଟ 20% ଏବଂ ସମେଟିଭ୍ 1ରୁ ମଧ୍ୟ 30% କାଉଣ୍ଟ କରାଯିବ, ଯାହା ସରକାର ନିଷ୍ପତ୍ତି ନେଇଛନ୍ତି।